ଛୋଟ ପିଲାଙ୍କୁ କାହିଁକି ମୋବାଇଲ ଦଉଛନ୍ତି? ଦେଖନ୍ତୁ, ଗୋଟେ ଝିଅକୁ କେମିତି ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି, ଅପବିତ୍ର କରାଯାଉଛି। ଆଜ୍ଞା, ମୋ ପର୍ସନାଲ ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚ ଦେଇପାରେ କିଛି ଗରିବମାନଙ୍କ ପାଇଁ, କିଛି ଗରିବଙ୍କ ପେଟ ପାଇଁ। ଆଜ୍ଞା, କଂଗ୍ରେସ ଭବନରେ କାଲି ମୋତେ ଅପମାନ କଲେ। ସେଇ ଯାଉନାହାନ୍ତି ସମ୍ ହସ୍ପିଟାଲକୁ, ଗୋଟେ ଛୁଆର କିଡନୀ ଫେଲୁଅର ହେଇଛି, କେତେ ଜଣକୁ ସାହାଯ୍ୟ କରୁଛ? ଏଇ ନିଶା ମହାରଣା ଲଙ୍ଗଳା ହେଇକି ନାଚିଲେ ବି ତା ପେଟରୁ କାଟିକି ଆଜ୍ଞା ଗରିବମାନଙ୍କୁ ସାହାଯ୍ୟ କରୁଛି ଆଜ୍ଞା। କୌଣସି ରାଜନେତା ଦଳରେ ମିଶିବା ପାଇଁ ନୁହେଁ ଆଜ୍ଞା, ନିଜ ମାନବିକତା, ନିଜ ଗରିବ ଫ୍ୟାମିଲିରୁ ଆସିଛି, ସେଥିପାଇଁ ଆପଣମାନଙ୍କର ଅଧିକାର ନାହିଁ ଏ ନିଶା ମହାରଣାକୁ କହିବା ପାଇଁ କି ଅପମାନ ଦେବା ପାଇଁ। ସୁର ଭାଇଙ୍କୁ ସମ୍ମାନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପାଇଁ ଆଜି ମୁଁ ଇନ୍ସପାୟାର ହେଇଛି। ମୋ ଭଲ ପାଇବା ଅଛି, ମୁଁ ସେଥିପାଇଁ ଯାଇଥିଲି କଲର ବୋଳିବା ପାଇଁ। ଆଜ୍ଞା, ଆପଣମାନେ ମୋତେ କହିପାରିବେ, ଯେଉଁ କହୁଛନ୍ତି ଆମ ପିଲା ଛୁଆ ମୋବାଇଲରେ ଧରିକି ଦେଖୁଛନ୍ତି ନିଶା ମହାରଣା ଭାଷା କହୁଛି ବୋଲିକି, ଆଜ୍ଞା ଏଇଠି ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହି ରଖିବ ନିଶା ମହାରଣା, ଆପଣମାନେ ଛୋଟ ପିଲାଙ୍କୁ କାହିଁକି ମୋବାଇଲ ଦଉଛନ୍ତି? ଯଦି ବି ଦଉଛନ୍ତି, ମୋବାଇଲ କମ୍ପାନୀ କେତେ ଫିଚର୍ସ କରିଛି, ସେ ଏତେ ବୋକା ନୁହେଁ। ଆପଣମାନେ କୁହନ୍ତୁ, ଯଦି ନିଶା ମହାରଣା ଭିଡ଼ିଓ ଆସୁଛି, ଗୋଟେ ଅପସନ୍ ଦଉଛି, ପ୍ଲେ ବଟନ୍ ଅପସନ୍, ଆପଣ ସ୍କିପ୍ କରିକି ଯାଉନାହାନ୍ତିନି, କ'ଣ ପାଇଁ ଇଣ୍ଟରେଷ୍ଟ ସହିତ ନିଶା ମହାରଣାକୁ ଦେଖୁଛନ୍ତି?
ନିଶା, ଗୋଟେ ବହୁତ ବଡ଼ କଥା ଉଠିଛି।
କହୁଛନ୍ତି ରୁହନ୍ତୁ, ମୁଁ କହିସାରେ।